ବିଦେଶରେ ଦାମୀ କମ୍ପାନୀରେ ଚାକିରି କରେଇଦେବା ଆଳରେ ଠକିନେଲେ ଲକ୍ଷ ଲକ୍ଷ ଟଙ୍କା। ଟଙ୍କା ଫେରସ୍ତ ପାଇଁ ଫୋନ୍ କରିବାରୁ ଫୋନ୍ ଅଫ୍ କରିଦେଲେ। ବାଧ୍ୟ ହୋଇ ସାଇବର ଥାନାର ଦ୍ୱାରସ୍ଥ ହେଲେ ଠକାମିର ଶିକାର ହୋଇଥିବା ବ୍ୟକ୍ତି ଜଣକ। ହଁ ଆଜ୍ଞା, ସିଙ୍ଗାପୁରରେ ନାମୀ କାର୍ ନିର୍ମାତା କମ୍ପାନୀରେ ଚାକିରି କରାଇଦେବା ନାମରେ ଲୋଭ ଦେଖାଇ ଜଣେ ବ୍ୟକ୍ତିଙ୍କଠାରୁ ଅନଲାଇନରେ ସାଇବର ଠକ ଲୁଟିନେଲେ 1,70,000 ଟଙ୍କା। ଏହି ଠକାମିର ଶିକାର ହୋଇଛନ୍ତି କଟକ ଶ୍ରୀ ବିହାର କଲୋନୀ ଅଞ୍ଚଳର ବିଶ୍ୱଦୀପ ସେନ୍।
ତ ମୁଁ ତାଙ୍କୁ ପଚାରିଲି, ଆଉ କିଛି ପେମେଣ୍ଟ ଦେବାର ଅଛି କି? କହିଲା, ନାଇଁ, ଆଉ କିଛି ପେମେଣ୍ଟ ନାହିଁ। ଯେତେବେଳେ ଇଏ ପେମେଣ୍ଟଟା ବି ସିକ୍ୟୁରିଟି, ଆମର ଭିସାର ସିକ୍ୟୁରିଟି ମନି ଦେଇସାରିଲିଣି ଲକ୍ଷେ 22 ସମଥିଙ୍ଗ ଦେଲା ପରେ ସେ ମୋତେ କହିଲେ, ଆପଣ ଇନ୍ସୁରାନ୍ସ 3 ଲକ୍ଷ, 2,98,000 something ଦେବାକୁ ପଡ଼ିବ। ମୁଁ କହିଲି, ଆଜ୍ଞା, ଇନ୍ସୁରାନ୍ସ ମୁଁ ଆପଣଙ୍କୁ ଦେବି କାହିଁ? ଆପଣ ମୋତେ ରିଫଣ୍ଡ କରିବେ କାହିଁ? ଆପଣ ଇନ୍ସୁରାନ୍ସ କମ୍ପାନୀକୁ ଡାଇରେକ୍ଟ ଦେଇଦିଅନ୍ତୁ, ମୁଁ ଆଫୋର୍ଡ଼ କରିପାରିବିନି, ନହେଲେ ମୋର ରିଫଣ୍ଡ କରିଦିଅନ୍ତୁ। ତ ମୁଁ ଲେଖିକି ତାଙ୍କୁ ଦେଇଥିଲି 29 ଅଗଷ୍ଟ 2024ରେ। ସିଏ ମୋତେ ରିପ୍ଲାଏ ଦେଇଥିଲେ 10 ସେପ୍ଟେମ୍ବରରେ ଯେ ନଭେମ୍ବର 15ରେ ଦୁଇଟା କିସ୍ତିରେ ମୁଁ ପଇସା ଦେଇଦେବି। କିନ୍ତୁ ଅଗଷ୍ଟ 15 ପରେ ମୋବାଇଲ ସୁଇଚ୍ ଅଫ୍।
ଆଚ୍ଛା, ବର୍ତ୍ତମାନ ଆପଣ କେତେ ଟଙ୍କା ଦେଇସାରିଛନ୍ତି ମୋଟ?
₹1,71,050।
ଗତ ଅଗଷ୍ଟ ମାସରେ ଗୋଟିଏ ପୋର୍ଟାଲରେ ଏକ ନିର୍ଦ୍ଦିଷ୍ଟ କାର୍ ନିର୍ମାତା କମ୍ପାନୀରେ ଚାକିରି ଥିବାର ଜାଣିବାକୁ ପାଇଥିଲେ ବିଶ୍ୱଦୀପ। ଏମିତିକି 1,20,000 ମାସିକ ଦରମା କଥା ମଧ୍ୟ ଉଲ୍ଲେଖ କରାଯାଇଥିଲା ସେଥିରେ। ଏହାକୁ ଦେଖି ବିଶ୍ୱଦୀପ ଅଗଷ୍ଟ ମାସରେ କମ୍ପାନୀ ସହ ଯୋଗାଯୋଗ କରିଥିଲେ। ଏହାପରେ କମ୍ପାନୀ ନାମରେ ତାଙ୍କଠାରୁ ବିଭିନ୍ନ ପର୍ଯ୍ୟାୟରେ ସମସ୍ତ ଟଙ୍କା ନେଇଥିଲେ। ଏମିତିକି ସେପ୍ଟେମ୍ବର ମାସରେ ଚାକିରି ଦେବା ପାଇଁ କହିଥିଲେ, ହେଲେ କୌଣସି ସୁଫଳ ମିଳିନଥିଲା। ଏମିତିକି ଯେତେବେଳେ ନଭେମ୍ବର ମାସ ପର୍ଯ୍ୟନ୍ତ ଚାକିରି କରାଇବା ନାମରେ ଖେଳି ଚାଲିଥିଲେ ସାଇବର ଠକ। ଶେଷରେ ବିଶ୍ୱଦୀପ ସାଇବର ଥାନାରେ ଅଭିଯୋଗ କରିବା ସହ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଓ ଆଜି କଟକ ଡିସିପିଙ୍କୁ ଭେଟି ଅଭିଯୋଗ କରିଛନ୍ତି। ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିବେଦନ କରିଛନ୍ତି ବିଶ୍ୱଦୀପ ଓ ସମାଜସେବୀ।
ଆମେ ଡିଜିଙ୍କି ଭେଟ କଲୁ ଏବଂ ଡିଜିଙ୍କି ମଧ୍ୟ କମ୍ପ୍ଲେନ୍ ଦେଇଛୁ। କମ୍ପ୍ଲେନ୍ ଦେଲା ପରେ ଡିଜିଙ୍କି ଦେଇଛୁ, ଉତ୍ତରାଖଣ୍ଡ ପୋଲିସକି ଦେଇଛୁ ଏବଂ ଡିସିପିଙ୍କି ଆଜି ଆସିକି ଦେଖା କରି ଆସିଥିଲୁ। ଡିସିପିଙ୍କି ମଧ୍ୟ କମ୍ପ୍ଲେନ୍ ଦେଉଛୁ ଏବଂ ସାଇବର ଥାନା ଏଫଆଇଆର୍ ହେଇଛି ଏବଂ ସେଇଟା ପୋର୍ଟାଲରେ ମଧ୍ୟ ରେଜିଷ୍ଟ୍ରେସନ୍ ହେଇଛି। ତ ଏଇଭଳି ଭାବେ ଓଡ଼ିଶାରେ ବାରମ୍ବାର ସାଇବର ଅପରାଧ ହେଉଛି ଏବଂ ବହୁତ ନିରୀହ ଲୋକ ଠକାମିର ଶିକାର ହେଉଛନ୍ତି। ତ ତାପରେ ଆମେ ଆଜି ଡିସିପି ଭେଟ କରିବୁ ଏବଂ ଆଲୋଚନା ମଧ୍ୟ କରିବୁ।
କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।